ଫାଇନାଲି ଆମେ ପୁରୀ ସି ବିଚ୍ ପାଖରେ ପହଞ୍ଚି ସାରିଛୁ। ମନ୍ଦିର ଦର୍ଶନ କରି ସାରିକି ଆମେ ପୁରୀ ବିଚ୍ ପାଖରେ ପହଞ୍ଚି ସାରିଛୁ। ତ ଏବେ ଦେଖିବା କିଭଳି ଭାବରେ ସବୁ ଲୋକମାନେ ସବୁ ଏନ୍ଜୟ କରୁଛନ୍ତି ପୁରୀ ବିଚ୍ର, ପୁରୀର ଯେଉଁ ବିଚ୍ର ସମୁଦ୍ର ପାଣି ସହିତ ସେମାନେ କିଭଳି ଭାବରେ ଏନ୍ଜୟ କରୁଛନ୍ତି। ଏଠି ଦେଖିପାରୁଥିବେ, ଗଣେଶ ପୂଜା ବି ହୁଏ ପୁରୀ ପାଖାପାଖିରେ। ଗଣେଶ ପୂଜା ବି ତାଙ୍କ କମିଟି ତରଫରୁ ହେଉଥାଏ। ତ ଏମିତି ସବୁ ବହୁତ ହି ମଜା ଲାଗିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଦେଖିବେ, ନିଶ୍ଚିନ୍ତ କିଛି ମନେ ପକାଇବେ।
ଏଇଟା ଦେଖିପାରୁଥିବେ ଯେଉଁ ବୋଟରେ ବି ବସିକି ଏନ୍ଜୟ କରିପାରିବେ 100-200 ଟଙ୍କା ଦେଇକି। ଦେନ୍ ଏଇଟା ଦେଖିପାରୁଥିବେ ଘୋଡ଼ା ଉପରେ ବସିଛି ସେ ଛୁଆଟା। ତ ସେମିତି ବସିକି ବି ଏନ୍ଜୟ କରିହେବ। ଆଉ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିସାରିଛୁ। ଆଉ ଯେଉଁ ପଛପଟେ ଯେଉଁ ଛତା ପରି ଲାଗିନି, ସେଇଠି ଆମେ ଗୋଟେ ବୁକ୍ କରିସାରିଛୁ। ତ ଏମିତି ଇଏ ମୋ ସାଙ୍ଗ ବଳାଦେବ। ଆଉ ଏବେ ଆମେ ଯିବୁ ପୁରୀରେ ଯେଉଁ ସମୁଦ୍ର ଭିତରେ ଡେଇଁବାକୁ। ଏଇଠି ସବୁ ଫଟୋ କାଢୁଛନ୍ତି ଏମାନେ, ଦେଖିପାରୁଥିବେ ମୋ ସାଙ୍ଗମାନେ। ତ ଏମିତି ଫଟୋ କାଢ଼ିପାରିବେ ଆପଣ ଆସିକି। ଆହୁରି ଏଇଠି ଖେଳିପାରିବେ, ପୁରା ପାଣି ଭିତରେ ଡେଇଁ ଡେଇଁ ଖେଳିପାରିବେ। ବହୁତ ହି ଏନ୍ଜୟେବୁଲ୍ ଲାଗିବ। ଆପଣ ବହୁତ ହି ଖୁସିରେ ପୁରା ଏନ୍ଜୟ କରିପାରିବେ। ଏଇ ଭକେସନ୍, ଗୋଟେ ଭକେସନ୍ରେ ଟ୍ରିପ୍ ଆସିପାରିବେ, ବହୁତ ହି ମସ୍ତ ଅଛି।
ଆମର ବ୍ୟାଗ୍ ଫ୍ୟାଗ୍ ସବୁ ଏଇଠି ରଖିଛୁ। ଏଇଠି ସବୁ ଅଛି। ଏଇଠି ସବୁ ବ୍ୟାଗ୍ ଫ୍ୟାଗ୍ ରହିଛି। ଆଉ ଏଇଠି ସବୁ ରହିଲା ପରେ ଆମେ ଏଇଟା ଘଣ୍ଟା ପାଇଁ ବୁକ୍ କରୁଛୁ। ଏଇଠି କିଛି ସମୟ ରହିଲା ପରେ ଆମେ ଗାଧେଇକି ଆସିବୁ। ଗାଧେଇକି ଆସିବା